ଏଇଟା ଗୋଟେ ଚଢ଼ାନଟେ ପଡ଼ଲା, ମାନେ ଗାଡ଼ିକେ ବୋହିବାର ପଡ଼ବା ବେଲେ ଲାଗଲାନ। ଆଉ ମୁଇଁ ଦେଖୁଛେଁ ଯେ ଜୋରର କେଡ଼ନି ଚିକନ ବେଲ ଅଛି ଏଇଟା ସବୁ। ପ୍ଲାଷ୍ଟର କଲେ ଛନକା ବି ନାଇଁ ଲାଗେ। ଆଉ ବୀରେନ୍ଦ୍ର ଜୁଆଡ଼ିକେ ଫୋନ୍ କର୍ମୁ, ଇହାଦେ ଗାଡ଼ି ମାନେ ସବୁ ନେଇ ଆଇବେ, ରାସ୍ତା ତାଙ୍କର ଠିକ୍ ନାଇନ ଏ ଏରିଆଟା।
ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ ଆଉ ମୁଇଁ ବି ମସ୍ତ ଅଛେଁ। ଆଜ ହଉଛେ ଡିସେମ୍ବର 25 ତାରିଖ ଓ ମୁଇଁ ଯାଉଛେଁ ଏଇଟା ବନ୍ଧୁମିଳନ ପ୍ରୋଗ୍ରାମ, ଯେନ୍ଟାକି ଡିସେମ୍ବର 25 ତାରିଖ ସିଲେକ୍ସନ୍ କରାହେଇଛେ। ଗଲା ବର୍ଷ ହୀରାକୁଦ ଡ୍ୟାମ୍ ଥିଲା, ଏଇ ବର୍ଷ ବରପାଲି ପାଖେ ଗଣ୍ଠିଆପାଲି ଗାଁରେ, ଯେନ୍ଟାକି ବୀରେନ୍ଦ୍ର ଜୁଆଡ଼ି ଭାଇର ତାଙ୍କର ଗାଁ ପାଖେ ପ୍ରୋଗ୍ରାମଟା ଅଛି। ଏଇଟା ଆମର ପ୍ରୋଗ୍ରାମରେ ହେଲା କି ସମସ୍ତ ପଶ୍ଚିମ ଓଡ଼ିଶା ଧରିକିରି, ଛତିଶଗଡ଼ ଧରିକିରି, ଝାରସୁଗୁଡ଼ା ସବୁ ଗାହକ ଭାଗମାନଙ୍କ ଗୋଟେ ମିଲନଟେ ହେସି। ଯେଉଁ ଦେଖମା ଏଇନୁ ଯୁଆଡ଼େ ତକ ମୁଇଁ ସମସ୍ତଙ୍କୁ ଦେଖାମି। ଏଇଟା ଦେଖ, ମୁଇଁ ଆମର କ୍ରିକେଟ ଫିଲ୍ଡ ପଲେଇ ଆଇଲିନ ଆଉ ମୋର୍ ବାଇକ୍ ଇହାଦେ ମୁଇଁ ଅମନ ଭାଇ ସାଙ୍ଗେ ଆମର୍ ଗାହକ ଆଇବାର୍ ଥିଲା ଆଉ ତାର୍ ଦେହ ଟିକେ ଭଲ୍ ନାଇନ ବୋଲେ ସେ ନା ଆସିଲା, ମୁଇଁ ଏକଲା ଯାଉଛେଁ। ଆଉ ହାଦେ ମୁଇଁ ଯିମି କୁଲଦାବାଲି, ସଞ୍ଜୀବ ଦା ସାଙ୍ଗେ ଭେଟ ପଡ଼ମି ଆଉ ସଞ୍ଜୀବ ଦାକୁ ନେଇକି ଯିମି। ଏଇଟା ଦେଖ, ମୋର୍ ଭାଇ ଆଶିଷ ଭାଇ ଗୁରସ୍ ନେଇ ଯାଉଛେ, ଗୁରସ୍ ନେଇକିରି ଯାଉଛେ ଏଇଟା। ଆଉ ଏଇଟା ଆମର୍ ଗାଁ ବୀର ବଜରଙ୍ଗବଲି କ୍ରିକେଟ ଖେଳ ପଡ଼ିଆ, ଏଇଟା ଖେଳ ପଡ଼ିଆ ଦେଖିପାରୁଥିବେ, ଚୌକି ମାନେ ବି ଏଇଟା ଲାଗିଛେ। ଆଉ ଯେଉଁ ଯିମା ଆଗକେ କାଣା କାଣା ହେବା ଏନୁ ଯୁଆଡ଼େ ତକ ମୁଇଁ ଦେଖାମି ସବୁ ତମକୁ। ହାଇ ଫ୍ରେଣ୍ଡସ୍, ଦେଖ ଏଇଟା ଆମେ କୁଲଦାବାଲିନୁ ବାହାରିଲୁନ। ସଞ୍ଜୀବ ଦା ଦେଖ, ଦେଖିଛି ତ କୁଲଦାବାଲିର ଗାୟକ। ଆଉ ଯେତେବେଲେ ବି କ୍ଲାସିକାଲ ଗାନା ଶୁଣବାର ଅଛି ବେଲେ କ୍ଲାସିକାଲ ଗାନାର ଗୋଟେ ମାଷ୍ଟର ସଞ୍ଜୀବ ଦା, ସଞ୍ଜୀବ ପ୍ରଧାନ। ଆଉ ଦାଦା ସାଙ୍ଗେ ଆମେ ଏଇଟା ବାହାରିଲୁ। ଆଉ ଆଗକେ ଦେଖ କାଣା କାଣା ହଉଛେ, ମୁଇଁ ସବୁ ଦେଖାମି। ଦାଦା ଘରେ ଗାଡ଼ି ଚଲାବେ, ମୁଇଁ ସୁଟିଂ କରମି, ଆଉ ମୁଇଁ ଚଲାଲେ ଦାଦା ଘରେ ସୁଟିଂ କରିବେ। ଏନ୍ତା କରି ସବୁ ଜିନିଷ ଆପଣମାନଙ୍କୁ ଦେଖାମୁ, ଭିଡ଼ିଓରେ ରେଡ଼ି ରହ। ଏଇଟା ବର୍ତ୍ତମାନ ଆମେ ବାହାରିଲୁ ଡାଙ୍ଗ ଛକନୁ। ଏଇଟା ଦାଦା ତାଙ୍କର ସାର୍ଟ ଟିକେ ଆଇରନ୍ ମାରୁଥିଲେ। ଏଇଟା ଆମେ ଜଷ୍ଟ ବରଗଡ଼ ଅଭିମୁଖେ ବାହାରିଲୁ। ଡାଙ୍ଗ ଛକନୁ ଜଷ୍ଟ ଟିକେ 5 ମିନିଟ୍ ରଖିଲୁ। ଆଉ ଏଇଟା 2-4 ମିନିଟ୍ ପରେ ଭିଡ଼ିଓ ଟିକେ କରିନେସି ବୋଇଲି। ଏଇଟା ବରଗଡ଼ ବାହାରିଲୁ ଜଷ୍ଟ। ଦାଦା ଘର ଛିଟିଆ ମିଟା କାମ ରହିଥିସି ନ, ଯାହା ଯାହା ଟିକେ ଥିବା ନ ସେ ତାକଟା ସବୁ ଦରଦ ବତରେ। ହଉ, ଏନ୍ତା ହିସାବେ ଏଇଟା ଯାଉଛୁ ବରଗଡ଼। ତାପରେ କାହା କାହାକୁ ଅଟକା ଲାଗ୍ବା କାଣା କାଣା ଯେ ଶିବ ଦାଦା ପଛକି ରହିଯାଇଛନ୍ ଆମର୍, ସେ ଏକଲା ଅଛନ୍, ମନୋଜ ଦାଦା ତାକର୍ ନା ଆସବାର୍ ବୋଲେ ଅଟକିଛୁ ତାହାକୁ। ଏଇଟା ପେଟ୍ରୋଲ ପମ୍ପ ପେଟ୍ରୋଲ ଟିକେ ଭରଲୁ ଏଇଟା। ଆରୁ ଦେଖିପାରୁଥିବ ବରଗଡ଼ ଏଇଟା କେତେ ଭିଡ଼ ଯେ ବେଲେ ସବୁଦିନରୁ କମ୍, କାଁକରି ବେଲେ ସଣ୍ଡେ ତ ସବୁଦିନରୁ କମ୍ ଭିଡ଼ ଥିଲେ। ଏଇଟା ଆମର ଭଟଲି ଛକ ଦେଖ, ଆଉ ସିଆଡ଼େ ଦେଖ କେତେ ଗେଟ୍ ଲାଗିଛେ ଯେ ଆମର ଧନୁଯାତ୍ରା ଲାଗି। ଆମର ସବୁକରି ମେନ୍ ଛକ, ଆମର ଗାଁ ସାଇଡ଼୍କେ ଯିବାର୍ ଲାଗି ଏଇଟା ମେନ୍ ଛକ। ଆଉ ଏଠିକି ପୁରା ରାସ୍ତା ପୁରା ଖାଲି ଖାଲି ଲାଗୁଛେ, ଦେଖିପାରୁଥିବ। ଦାଦା ଘରେ ଚଲଉଛନ୍, ମୁଇଁ ଭିଡ଼ିଓ କରୁଛେଁ। ନା ପାଲି ଉଡ଼ିକରି ଦୁଇ ଭାଇ ଚଲାଚଲି କରି ଭିଡ଼ିଓ କର୍ମୁ, କରିଚାଲି ଯାଉଛୁ ଏଇଟା ଭିଡ଼ିଓ ଦେଖିପାରୁଥିବ। ଦେଖ, ସବୁ ଦେଖା ହଉଛି ଟିକେ ଟିକେ।
ଏଇଟା ଦେଖ, ଆମେ ପହଞ୍ଚିଲୁ ଆମର୍ ବରଗଡ଼ ଗାନ୍ଧୀ ଛକ। ଏଇଟା ଇନୁ ଆମର୍ ମେନ୍ ଛକ ଏ, ଯେନ୍ଟାକି ଗାନ୍ଧୀ ଛକ। ଆରୁ ଆଗକେ ଯିମୁ ଆମେ private bus stand. Private bus stand ଆମର ରାଇଟ୍ ସାଇଡ଼୍ କାଟବା ଯେ ଭେଡ଼େନ ରାସ୍ତା। ତାପରେ ଯାକ ଆମେ ଆମର ଆଗକେ ରାସ୍ତା ଅଛି। ଦେଖ, କେଡ଼େ କେଡ଼େ ଗେଟ୍ ଲାଗିଛି। ଆଉ 2 ଦିନ ମାତ୍ର ଅଛି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର। ଆଉ ଦେଖ, ସାଇଡ଼୍କେ ଆମର ଷ୍ଟାଇଲ୍ ବଜାର, କୋଲକାତା ବଜାର ପୁରା ଲାଗନୁ ଲାଗନୁ ଅଛି। ଯାହାକେ ଯେନ୍ ମନକେ ଲାଗ୍ବା ଯାଇକିରି ଘିନବ ସାର୍ଟ ପ୍ୟାଣ୍ଟ। ଆଉ ଏଇଟା ଆମେ ବସ୍ ଷ୍ଟାଣ୍ଡ ପାଖାପାଖି ପଳେଇ ଆସିଲୁନ। ଦେଖ, ଏଇଟା ଆମକୁ ସେ ଦେଇକିରି ଆଗକେ ଯାଇକି ଟର୍ନିଂ ନୁ କାଟିକିରି ଆସବାର ଅଛି, ସେ ସାଇଡ଼୍ ଯିବାର ଅଛି, ରାଇଟ୍ ସାଇଡ଼୍। ଆମର ବରଗଡ଼ ଏଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ତ ଆମେ ଦେଖ, ଏଇଟା ଇହାଦେ ଇନୁ ବ୍ୟାକ୍ କର୍ମୁ। ସାଇଡ଼୍ରେ କାଟବାକେ ପଡ଼ବା ଆମକୁ। ଆଉ ଏଇଟା ଦେଖ, ଆମେ ଲେଫ୍ଟ ସାଇଡ଼୍ କାଟଲୁ, ଆମର ଏଇଟା ଭେଡ଼େନ ରୋଡ଼। ଏଇଟା ବସ୍ ମାନେ ଲାଗିଛି ଦେଖ, ଏଇଟା ରୋଡ଼ ପଏଣ୍ଟରେ। ଆଉ ଜଷ୍ଟ ଟିକେ ଆଗକେ ଗଲେ ଭିତର ସାଇଡ଼୍କେ ଡେବ୍ରି କୁତି ବସ୍ ଷ୍ଟାଣ୍ଡଟା ଅଛି ଆମର। ବସ୍ ମାନେ ଲାଗିଥିସି ବହୁତଟେ। ଇଏ ଦେଖ, ଆମର ବସ୍ ଷ୍ଟାଣ୍ଡ, ହୋଟେଲ ସାରଲା ଏଇଟା ଅଛି। ଦେଖିପାରୁଥିବ, ବର୍ତ୍ତମାନ ବସ୍ ମାନେ ଲାଗିଛି ଏଟା। ଦାଦା ହେରା ଗାଡ଼ି ଚଲଉଛନ୍। ଏଇଟା ବରଗଡ଼ ଆମେ ପାର ହେଲୁ କି ମୁଇଁ ଗାଡ଼ି ଚଲାମି, ତାପରେ ଦାଦା ହେରା ସୁଟିଂ କରବେ, ତାପରେ ଦେଖମା ଭିଡ଼ିଓ। ଆଗକେ ଚାଲ, ଯେନ୍ତା ହେବା ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଇହାଦେ ଆମର୍ ମିଶନ ହସ୍ପିଟାଲ କ୍ରସ୍ କଲୁ। ରେଲ୍ ଚୁର୍କି ପାଖକେ ଆଇଲୁ ନା, ଏଟା ଧୀରେ ଧୀରେ ଯାଉଛୁଁ, ଥଣ୍ଡା ହଉଛେ। ରେଲ୍ ଟିକେ ଆଇଲେ ଦେଖତୁ ବୋଲଛେ ନା ଆସବା।
ଏଇଟା ଦେଖିପାରୁଥିବ, ଆମେ ତୁରା ଛକ ଡେଗଲୁନ। ଓ ଶିବ ଦାଦା ଫୋନ୍ କରୁଥିଲେ ଗେନ୍ଦୁଲାର। ଦାଦା ସେ ଏକଲା ଆଉଛନ୍, ମନୋଜ ଦାଦା ନାଇଁ ଆସବାର୍। ବେଲେ ବାଟ ବୁଟି ଗୁଲେଇ ଯିମି, ଟିକେ ଅଟକି ତ ବୋଲଛନ୍। ବେଲେ ଆମେ ଦୁଇ ଭାଇ ଏଇଟା ଅଟକିଛୁଁ ଶିବ ଦାଦା ଘରକୁ। ଆରୁ ଶିବ ଦାଦା ଘରକୁ ଅଟକିଛୁଁ। ଆରୁ ସେଟା ଫେର୍ ଶିବ ଶମ୍ଭୁ ଔଷଧ, ଶିବ ଦାଦା ଘରକୁ ଶିବ ଶମ୍ଭୁ ଔଷଧ ଦୋକାନ ଅଟକିଛୁଁ। ଦାଦା ଘରେ କେତେବେଲେ ତକ୍ ଆସୁଛନ୍ ଦେଖୁଁ, 15-20 ମିନିଟ୍ ଲାଗ୍ବା ବୋଧ ହୁଏ। ଓଇ ଜାଗାନେ ଅଟକିଛୁଁ, ତାପରେ ଆଗକେ ଗଲେ ଦେଖାମି କାଣା କାଣା ହେବା। ରାଧେଶ୍ୟାମ ଆଜ୍ଞା।
ଗାଧି ଗୁଧା କରି। ହେଥିର୍ଲାଗି ତ ସବେ ଧରିଛୁ ପ୍ୟାଣ୍ଟ ଫ୍ୟାଣ୍ଟ ମାନେ।
ରାଧେଶ୍ୟାମ ଦାଦା, ରାଧେଶ୍ୟାମ ଦା।
ମୁଁ ତ ତୁମକୁ ଅଟକି ନଉଛେ, ତୁମେ ଆସ ତ ଇଆଡ଼ୁ। ସିଧା ଆସ।
ହଁ, ଦାଦା।
ଲୋକେସନ ପଠାମି ଇନକି, ଯେନ୍ ଅଛୁ ଆମେ।
ଦାଦା ମାନେ ଆସିଲେ ନା, ଏଇଟା ଯାହା ଯାହାକୁ ଅଟକିଥିଲୁ, ଦୀପ ଆଜ୍ଞା, ଅନିଲ ଦାଦା, ଚନ୍ଦନ ଦାଦା, ଶିବ ଦାଦା ସବୁ ପହଞ୍ଚିଲେନ। ଏଇଟା ଆମେ ବାହାରିମୁ ଏଥର।
ରାଧେଶ୍ୟାମ ଦାଦା।
ଲୋକେସନ ପଠାଲେ ହେସି ହୋ, ଆଉ ସେ ଲୋହରା ଟିକରା, ସହରା ଟିକରା ବୋଇଲେ ଆମେ ଜାନମୁ। ଆମେ ଯେ ତମର ଗୋଟେ ଯେନ୍ ହଉ।
ରାଧେଶ୍ୟାମ ଦା।
ରାଧେଶ୍ୟାମ।
ଓମ୍ ଭାଇ, ରାଧେଶ୍ୟାମ। ଏକ ନମ୍ବର, ଏକ ନମ୍ବର।
ରାଧେଶ୍ୟାମ, ରାଧେଶ୍ୟାମ ଦାଦା।
ଡେନା ଟିକେ ଲୋକ ହୋ, ଡର ଲାଗୁଛି।
ରାଧେଶ୍ୟାମ ଦାଦା।
ଦାଦା ଆସିଗଲେ ନିଶାନ ଭଙ୍ଗାର ଗାହକ ସମୀର କୁମାର ବିଶ୍ୱାଳ। ଏଇଟା ମୋର ଓମକାର ଭାଇ। ଏଇଟା ଆସିଲେ, ସବେ ଭେଟ ପଡ଼ିଲୁ। ଆଉ ଯେଉଁ ଯିମା ଏଇନୁ ସବେ ଭେଟ ପଡ଼ିଲାନ। ଏଇଟା ଚାଲ ଆଗକେ ଯିମା ଏଥର। ଯେତେ ଲୋକ ଅଟକିବା କଥା ଅଟକି ସାରିଲୁନ। ଠିକ୍, ଏଇଟା ତୁରା ଛକରୁ ବାହାରିଲୁ। ଦେଖ, ମୁଇଁ ଆଜି ଏକଲା ଆଜି। ପଛକେ ଶିବ ଦାଦା ଘର ସଞ୍ଜୀବ ଦା ବସଲେ, ଦୀପ ବାବୁ ଅଛନ୍। ଆଉ ଆମର ଅନିଲ ଦାଦା ଗୋବିନ୍ଦପାଲିର ବାହାକ। ଆଉ ନିଶାନ ଭଙ୍ଗାର ଦାଦା ଘରେ ହେଲେ କାରରେ ତାହାକୁ ବାଟ ଦେଖାବାର ଲାଗି ଚନ୍ଦନ ଦାଦା ଘରେ ଯାଇଛନ୍। ଚନ୍ଦନ ଦାଦା ଘରେ ତାଙ୍କର କାରରେ ବସଲେ, ଆଗକେ ସେମାନେ କୁମାରୀ ଦିଗରେ ଯିବେ। ଓ ଆମେ ବରମକେଲା ଗିନ୍ଦଲା ଦିଗରେ ଯିମୁ ବାଇକ୍ ବାଲେ, ସେମାନେ କାରରେ ସେଦିଗରେ ଯିବେ। ତ ଏକଲା ତ ଯେ ସୁଟିଂ ଭଲସେ କରି ନା ପାରେ ଏତେ। ବାକି ଫେର ବି ଯେତେ ସମ୍ଭବ ହେବା ସବୁ ଜିନିଷ ଦେଖାମି। ଦେଖିପାରୁଥିବ, ପଛକେ ଏଇଟା ଆସୁଛନ୍। ଆଉ ଚାଲ, ମୁଇଁ ପିକନିକ୍ ସ୍ପଟ୍ ନେଇ ପହଞ୍ଚୁଛେଁ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗି ପାରୁଥିବ। ସଞ୍ଜୀବ ଦାଦା ଗାନା ଗାଉଛନ୍ ଆରୁ ଗୋବିନ୍ଦପାଲିର ବାହାକ ଅନିଲ ଦାଦା ସୁଟିଂ କରୁଛନ୍। ଆଉ ଚିଣ୍ଟୁ ଘରେ ଦେଖ, ଆଗକେ ଆମର କ୍ରସ୍ କରି ଆଦେ ତ ମଜା କରିତେ ଯାଉଛୁ ଆମେ। ଏଇଟା ଦେଖିପାରୁଥିବ। ଆମେ ଇହାଦେ ଜଷ୍ଟ କ୍ରସ୍ କରମୁ ବରମକେଲା। ବରମକେଲା ଦିଗରେ ଯାଉଛୁ। ଏଇଟା ବରମକେଲା, ତାପରେ ଗିନ୍ଦଲା, ତାପରେ ନ ଟେକଲୁ କି ଆମେ ପହଞ୍ଚିମୁ ଆମର ପିକନିକ୍ ସ୍ପଟ୍ ନିକି। ପଛକେ ଏଇଟା ଆସୁଛନ୍ ଦୀପ ବାବୁ ଆଉ ଅନିଲ ଦାଦା, ତା ପଛକେ ଶିବ ଦାଦା ଆଉ ସଞ୍ଜୀବ ଦାଦା, ଚାରି ଜଣ ଏଇଟା ଆଉଛନ୍। ମୁଇଁ ଆଗକେ ଚିଣ୍ଟୁ ଘରେ ଗଲେନ। ଜଷ୍ଟ ଦେଖ, ବରପାଲିନୁ ଟିକେ ଅଟକି, ବରମକେଲାନୁ ଟିକେ ଅଟକି ଦେଲୁ। ଆଉ ହେତି ଭିତରେ ସମୀର ଦାଦା ଘର ଗାଡ଼ି ନୁ ଉତରିକିରି ଓମକାର ଭାଇ ମୋର ପଛକେ ବସିଛନ୍, ନିଶାନ ଭଙ୍ଗାର ଷ୍ଟାଇଲିଶ ବାହାକ। ଆଉ ଆଗକେ ଯାଉଁ, ମୁଇଁ ଫେର୍ ଥରେ ସମଗ୍ର ପରିଚୟ ଦେମି ସେ ଜାଗା ନେଇ ପହଞ୍ଚିଲେ। ଆଉ ବର୍ତ୍ତମାନ ଟିକେ ଟିକେ ଚୁଟକୁଲା ଦେଲା ବି ନା ଦେଖାଲେ ଭଲ ନାଇଁ ଲାଗେ। ହଉ, ଠିକ୍ ଅଛି, ଚାଲୁନ୍ ଆଗକେ।
ଆଉ ଓଙ୍କାର ଭାଇ ଏଇଟା ଚାଲ ଚାଲ ଯାଉଛନ୍ ନଦୀ ନଦୀ ଚାଲ ଚାଲ ହେଇଛୁଁ। ବିମଲ ଏଇଟା ବାଇକ୍ରେ ଠେଲଉଛନ୍, ତାର ଆଗକେ ଅଛନ୍ ମୋର୍ ମିତ, ନା ତ ନା ଧରେ, ତାର ଆଗକେ ଦୀପ ବାବୁ। ତମର ନା କାନା? ହଁ, କହନ ଟିକେ। ହଁ, ଅନିଲ ଭାଇ ନା ନାଇଁ ଜାନିଥାଇ, ପଚରାଲି ଭୁଲ ହେଇଗଲା। ହଁ, ଏଇଟା ଗୋଟେ ଚଢ଼ାନଟେ ପଡ଼ଲା, ମାନେ ଗାଡ଼ିକେ ବୋହିବାର ପଡ଼ବା ବେଲେ ଲାଗଲାନ। ହଉ, ମୁଇଁ ଦେଖୁଛେଁ ଯେ ଜୋରର କେଡ଼ନି ଚିକନ ବେଲ ଅଛି ଏଇଟା ସବୁ। ପ୍ଲାଷ୍ଟର କଲେ ଛନକା ବି ନାଇଁ ଲାଗେ। ଆଉ ବୀରେନ୍ଦ୍ର ଜୁଆଡ଼ିକେ ଫୋନ୍ କରମୁ, ଇହାଦେ ଗାଡ଼ି ମାନେ ସବୁ ନେଇ ଆଇବେ, ରାସ୍ତା ତାଙ୍କର ଠିକ୍ ନାଇନ ଏ ଏରିଆଟା।
ଆହା ବାପରେ, କେଡ଼େ ଦୁଃଖ ଆନୁଛନ୍ ଗାଡ଼ି ଯେ ଗଲାନ।
ହଉ, ଇଦିନ କାଣା ଅଛି ଭାଇ? ତବଲା ଅଛି କେଁ? ଏଟା ଦେଖ, ଓମକାର ଭାଇ ଘରେ ତାକର ଯନ୍ତ୍ରପାତି ଆନିଛନ୍। ଇ ଭିତରେ ତବଲା ଅଛି, ଆରୁ ଆଗକେ ଢୋଲକ ନେଲେନ। ଏଟା ପ୍ରୋଗ୍ରାମ ଷ୍ଟାର୍ଟ କରମୁ ଏଥର। ଦେଖିପାରୁଥିବ, ମାଇକ୍ ଟେଷ୍ଟିଂ କରୁଛନ୍।
କୋଟି ଜନମର ଅଜ୍ଞାନ ତିମିର।
ମେଘନାଦ ଘଟା ଘଟା ଘଟ ଘଟା ଘାଟା ଘଟା ଦୁର୍ଘଟା। ମୁଣ୍ଡ କଶ୍ୟପକୁ ବକୁ ବକ ବକୁ।
ବୀରେନ ଭାଇ ଦେଖ, ଏଟା ତାକର ଗାଁ ନ ହଉଛି ପ୍ରୋଗ୍ରାମ, ବାହାଦେ ହଉଛନ୍। ରାଧେଶ୍ୟାମ ଦୀପକ ଭାଇ। ରାଧେଶ୍ୟାମ ଭାଇ। ହଁ, ଚାଲିଯିବା।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କର, ପାପୀକୁ ପବିତ୍ର କର, ତୁମ ମୋର ଉଦ୍ଧାର କର ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ଭକତରେ ଗଢ଼ା ମହାପ୍ରଭୁ, ମହାପ୍ରଭୁ, କାହିଁକି କରୁଣା, କାହିଁକି କରୁଣା?
ସିନ୍ଧୁ କାଇଁ ଉଛୁଳିବ, ମୁଁ କେଉଁ ଭକତରେ